ବନ୍ଧୁଗଣ, ଆପଣମାନେ ଯାତ୍ରା ଜଗତର କୁଇନ୍ ରାନୀ ପଣ୍ଡାକୁ ତ ନିଶ୍ଚିତ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀ ଅନେକ ଯାତ୍ରାରେ ଅଭିନୟ କରିଛନ୍ତି ଏବଂ ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି। ଏହି ଅଭିନେତ୍ରୀଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରନ୍ତି। ଅଭିନେତ୍ରୀ ରାନୀ ପଣ୍ଡା କେବଳ ଅଭିନୟ କରିନାହାନ୍ତି, ଏହା ସହିତ ସେ ବହୁତ ଭଲ ଗୀତ ମଧ୍ୟ ଗାଆନ୍ତି। ଓଡ଼ିଶାର ଲୋକମାନେ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ନେଇ ବହୁତ ଭଲ ପାଆନ୍ତି ଏବଂ ଏହାର କାରଣ ହେଉଛି ସେ ଯେ କେବେ ବି କୌଣସି ଗରିବର ଦୁଃଖ ଦେଖିପାରନ୍ତି ନାହିଁ, ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ବାତ୍ୟା ହେଉ, ଏ କରୋନା ମହାମାରୀରେ ସମସ୍ତଙ୍କୁ ସାହାଯ୍ୟ କରିବା ନିମନ୍ତେ ଆଗେଇ ଆସନ୍ତି। ଏହି ଅଭିନେତ୍ରୀଙ୍କୁ ଯାତ୍ରା ଜଗତର ରାଣୀ ବୋଲି କୁହନ୍ତି। ତାଙ୍କ ଡ୍ୟାନ୍ସ ଦେଖିବା ପାଇଁ ଲୋକମାନେ ବହୁତ ଆଗ୍ରହ ପ୍ରକାଶ କରିଥାନ୍ତି। ତେବେ ବର୍ତ୍ତମାନ ରାନୀ ପଣ୍ଡାଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ସେହି ସମ୍ବନ୍ଧରେ ଆମେ ଆପଣଙ୍କୁ କହିବୁ, ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି। ତେବେ ଆସନ୍ତୁ, ଆଉ ଡେରି ନକରି ଏହି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଆଉ ଫେସବୁକ୍ରେ ସେୟାର କରିବା ପାଇଁ କି ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ଜମା ଭୁଲିବେନି। ତେବେ ଯାତ୍ରା ଜଗତର ଏହି ପ୍ରସିଦ୍ଧ କଳାକାର ରାନୀ ପଣ୍ଡା ସୋସିଆଲ ମିଡ଼ିଆରେ ତ ପ୍ରାୟ ସବୁ ସମୟରେ ସକ୍ରିୟ ରହନ୍ତି। ପ୍ରାୟତଃ ସମୟ ଲାଇଭ୍ ଆସି ନିଜ ଫ୍ୟାନ୍ମାନଙ୍କ ସହିତ କଥା ମଧ୍ୟ ହୋଇଥାନ୍ତି। ତେବେ ବର୍ତ୍ତମାନ ରାନୀ ପଣ୍ଡାଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଉକ୍ତ ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି ଯେ ଏକ ହ୍ୱାଇଟ୍ ରଙ୍ଗର ସୁନ୍ଦର ଶାଢ଼ୀ ପିନ୍ଧି ଝରଣା ମଝିରେ ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି। ତାଙ୍କର ଏହି ଭିଡ଼ିଓଟି ଦର୍ଶକମାନଙ୍କୁ ଖୁବ୍ ମାତ୍ରାରେ ପସନ୍ଦ ଆସିଛି। ତାଙ୍କର ହଟ୍ ଲୁକ୍ ଓ ଦର୍ଶକମାନେ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ, ଏହା ଜଣାପଡ଼ିଛି ଯେ ଭାଇରାଲ ହେଉଥିବା ଏହି ଭିଡ଼ିଓଟି ଅଭିନେତ୍ରୀ ରାନୀ ପଣ୍ଡାଙ୍କ ଆଗାମୀ ଫିଲ୍ମର ସୁଟିଂର ଗୋଟେ ସିନ୍ ଅଟେ। ତେବେ ଆପଣମାନେ ମଧ୍ୟ ରାନୀ ପଣ୍ଡାଙ୍କ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିଥିବେ ଆଉ ଆପଣମାନେ ରାନୀ ପଣ୍ଡାକୁ ତାଙ୍କର ଜବରଦସ୍ତ ଡ୍ୟାନ୍ସ କିପରି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।